ତହସିଲଦାର ବେଆଇନ ଜବରଦଖଲ ଉଚ୍ଛେଦ କଲେ। ଖବର ଅନୁଯାୟୀ, ହଳଦୀବସନ୍ତ ଗ୍ରାମର ଉପେନ୍ଦ୍ର ନାୟକ ଡେଲ୍ଟା କଲୋନୀ ପାଚେରୀକୁ ଲାଗିଥିବା 2 ଗୁଣ୍ଠ ସରକାରୀ ଜମିକୁ ଦୀର୍ଘଦିନ ହେବ ଜବରଦଖଲ କରି ସେଠାରେ ବ୍ୟବସାୟ କରିଆସୁଥିଲେ। 16/5/2023 ରିଖରେ ଜମି ଖାଲି କରିବା ପାଇଁ ଉପେନ୍ଦ୍ରକୁ ନୋଟିସ୍ କରାଯାଇଥିଲା। ଆଜି ଉକ୍ତ ଜମିକୁ ନୋଟିସ୍ ଅନୁଯାୟୀ ସମ୍ପୂର୍ଣ୍ଣ ଖାଲି କରାଯାଇଥିବା ଦେଖିବାକୁ ମିଳିଛି। ଏହି ସ୍ଥାନରେ ମିଶନ ଶକ୍ତିର ଏକ ବ୍ୟବସାୟିକ ପ୍ରତିଷ୍ଠାନ ଗୃହ ନିର୍ମାଣ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। ଜବରଦଖଲ ଉଚ୍ଛେଦ ସମୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତହସିଲଦାରଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ଆଗାମୀ ଦିନରେ ଅନ୍ୟ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି।
ଶୁଣନ୍ତୁ, ବହୁତ ଦିନ ହେଲାଣି ନିଆଳିର ଗୋଟେ ଜାଗାକୁ ଉପେନ୍ଦ୍ର ନାୟକ ନାମ ଲୋକ ସେ ଜାଗାଟିକୁ ଦଖଲ କରିକିରି ଏବଂ ତାଙ୍କର ପରିବାର ପ୍ରତିପୋଷଣ, କାଠ ବେପାରଟି କରି ପରିବାର ପ୍ରତିପୋଷଣ କରୁଥିଲେ। ଆଜି ବ୍ଲକ ପ୍ରଶାସନର ନିବେଦନରେ ତହସିଲଦାର ମହୋଦୟ ଗୋଟେ ମିଶନ ଶକ୍ତିର ଘର ନିର୍ମାଣ ପାଇଁ ଜାଗା ମାଗିଥିଲେ ଏବଂ ସେ ଜାଗାକୁ ତହସିଲଦାର ମହୋଦୟ ସେ ଲୋକକୁ ନୋଟିସ୍ ବାରମ୍ବାର କରିଥିଲେ। ନୋଟିସ୍ କରି ଆଜି ସେଟାକୁ ଇଏ କରେଇଛନ୍ତି, ଏଭିକ୍ସନ୍ କରେଇଛନ୍ତି। କିନ୍ତୁ ସେ ମଧ୍ୟ ଲୋକ ତହସିଲଦାରଙ୍କ କଥାକୁ ସମ୍ମାନ ଜଣାଇ କାଲି ପୂର୍ବରୁ ସେ ଜାଗାକୁ ତା'ର କାଠ ଫାଟ ଯେଉଁ ଜିନିଷ ଥିଲା, ନିଜସ୍ୱ ଭଡ଼ା ବାଟି ଭଲ ମନ୍ଦ ଦେଇ ସେ ଜାଗାଟାକୁ ଖାଲି କରି ନେଇଥିଲେ। ଏବଂ ସେ ଜାଗାରେ ଏମିତି ଡେଭଲପ୍ ୱାର୍କ ହେଲେ ନିଶ୍ଚିନ୍ତ ଆମ ନିଆଳିର ଡେଭଲପ୍ ହେବ ଏବଂ ମିଶନ ଶକ୍ତିର ଘରଟେ ନିର୍ମାଣ ହେଲେ ବହୁ ନାରୀ ମା' ମାନେ ମଧ୍ୟ ଉପକୃତ ହୋଇପାରିବେ। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମର ବି ଏକ ନିବେଦନ ରହୁଛି, ଯେଉଁ ଉପେନ୍ଦ୍ର ନାୟକ ଲୋକଟି ଆଜି ପର୍ଯ୍ୟନ୍ତ ସେ ଜାଗାଟିକୁ ରଖିଥିଲା ଏବଂ ତା'ର ପରିବାର ପ୍ରତିପୋଷଣ କରିବା ପାଇଁ ସେ ଯେତେବେଳେ ତା'ର ଜୀବିକାଟି ଆଜି ବୁଡ଼ିଗଲା, ତାକୁ ଏକ ଗୋଟେ ସ୍ଥାୟୀ ଘରର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଉ। ପ୍ରତ୍ୟେକ ଜାଗାରେ ସରକାରୀ ଜାଗାରେ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଏରିଆକୁ ନେଇକି ତା'ର ଏରିଆ ନିର୍ଦ୍ଧାରଣ ଅନୁସାରେ ଗୋଚର ବି ନିର୍ଦ୍ଧାରଣ କରାଯାଇଛି ଏବଂ ସେଇଟା ଗୋରୁମାନେ ଚଳନ କରିବା ପାଇଁ ଏବଂ ସାଧାରଣ ଲୋକଙ୍କର ବିଭିନ୍ନ ପ୍ରକାର ଅସୁବିଧା ସମସ୍ୟା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସରକାର ଜମିକି ସମସ୍ତେ ଦଖଲ କରି ପକାଉଛନ୍ତି। କିନ୍ତୁ ତହସିଲଦାର ମହୋଦୟ ଏ ଯେଉଁ ନିଷ୍ପତ୍ତି ନେଇ ଏ ଯେଉଁ କାମଟି କରିଛନ୍ତି, ଏଇଟା ନିଶ୍ଚିନ୍ତ ଗୋଟେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆ ଦ୍ୱାରା ତ ବହୁତ ଲୋକ ସରକାରୀ ଜାଗାକୁ ଦଖଲ କରୁଛନ୍ତି, କିନ୍ତୁ ଆ ଦ୍ୱାରା କ'ଣ କରାହେଇପାରୁଛି ନା ଆମର ବ୍ଲକ ପ୍ରଶାସନ ତରଫରୁ ଯେତେବେଳେ ଘର ନିର୍ମାଣ ହେବ, ଆ ଦ୍ୱାରା ଆମର ନିଆଳିର ଉନ୍ନତି ହେବ।
NK Media. NK Media. Like, share and subscribe.